ନିଶବ୍ଦ ରାତି, ଯେତେବେଳେ ସାରା ଅଞ୍ଚଳ ଶୋଇଥିଲା, ସେତିକି ବେଳେ ହଷ୍ଟେଲ ଭିତରେ ଘଟିଗଲା ଏମିତି। ହଁ ଆଜ୍ଞା, କେହି କିଛି ବୁଝିବା ଆଗରୁ ହଠାତ୍ ନିଖୋଜ ହୋଇଯାଇଛନ୍ତି 6 ଜଣ ଅନ୍ତେବାସୀ। ରାତି ଅଧରେ ସ୍କୁଲ ପାଚେରୀ ଡେଇଁ ଛାତ୍ରମାନେ କୁଆଡ଼େ ଚାଲି ଯାଇଛନ୍ତି, ତାହାକୁ ନେଇ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ନିଖୋଜ ହୋଇଥିବା 6 ଜଣ ଛାତ୍ରଙ୍କ ମଧ୍ୟରୁ 4 ଜଣ ଦଶମ ଶ୍ରେଣୀର ହୋଇଥିବା ବେଳେ 2 ଜଣ ନବମ ଶ୍ରେଣୀର ଛାତ୍ର ରହିଛନ୍ତି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀକାନ୍ତ ବେହେରାଙ୍କ ସୂଚନା ଅନୁସାରେ ରାତି ପ୍ରାୟ 12ଟା 15ରୁ 20 ମିନିଟ୍ ମଧ୍ୟରେ ଛାତ୍ରମାନେ ହଷ୍ଟେଲରୁ ବାହାରି ଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏତେ ରାତିରେ ସେମାନେ କାହିଁକି ଏବଂ କୁଆଡ଼େ ଗଲେ, ତାହା ବର୍ତ୍ତମାନ ସବୁଠୁ ବଡ଼ ରହସ୍ୟ ସାଜିଛି।
କ'ଣ ଘଟଣା ହେଇଛି ଟିକେ କଣ?
ଶୁଣନ୍ତୁ, ପ୍ରକୃତରେ ଆମର ଯେଉଁ ଛାତ୍ରାବାସ ଆଉ ର ବୈଠକ ଥିଲା, ଆମେ ପଳେଇଥିଲୁ କଟକ। ଆମର ଛାତ୍ରାବାସ ପ୍ରମୁଖ ଆଉ ପ୍ରଧାନାଚାର୍ଯ୍ୟ ଆମେ କଟକ ପଳେଇଥିଲୁ। ଆମେ ଆସିଲୁ ରାତି 11ଟା ପାଖାପାଖି। ଯେତେବେଳେ ଆମେ ରାତିରେ ଆସିଲୁ, 11ଟା ପାଖାପାଖି ଆସିଲୁ, ଆସିଲା ପରେ ଆମର ପିଲାମାନେ ଠିକ୍ଠାକ୍ ଥିଲେ, ଛାତ୍ରାବାସ ପ୍ରମୁଖ ଦେଖିଛନ୍ତି ପୁରା ଠିକ୍ଠାକ୍। ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ତାଙ୍କର ଆସିଲା ପରେ ସେ ତ ଖାଇ ପିଇକି ପୁଣି ଟିକେ ରେଷ୍ଟ ନେବେ ନା, କାହିଁକି ଆମେ ଆସିଛୁ କଟକରୁ, ବସ୍ ଜର୍ଣ୍ଣି କରିଛୁ, ତେଣୁ ସେ ଟିକେ ରେଷ୍ଟ ନେଲେ। ତାପରେ ଆପଣଙ୍କର ୱାର୍ଡ଼େନ୍ ମଧ୍ୟ ସେ ରୁମ୍ରେ ଆମର ରହୁଛନ୍ତି, ୱାର୍ଡ଼େନ୍ ବି ରହିଥିଲେ ସେ ରୁମ୍ରେ। ରହିଲା ପରେ ପିଲାମାନେ ରାତ୍ରିରେ କ'ଣ ହେଇଛି, କେଉଁ ମୁହୂର୍ତ୍ତରେ ଗୋଟେ ସେମାନେ କ'ଣ କରିଛନ୍ତି ନା ବାହାରିକି ଆପଣଙ୍କର ଛାତ ଡେଇଁକି ପଳେଇଛନ୍ତି।
ଆପଣ ଛାତରେ କ'ଣ ଚାବି ଫାବି ପଡୁନି?
ଛାତରେ ଆଜ୍ଞା ରୁମ୍ରେ ଚାବି ପଡ଼େ ତ, ବଟ୍ କବାଟ ତା ଭିତର ପଟୁ ମାରିଦେଲେ ମାନେ କ'ଣ ବାହାର ପଟୁ ମାରିଦେଲେ ମାନେ ପିଲାମାନେ ବାହାରକୁ ବାହାରି ପାରିବେନି ରାତିରେ।
ଆପଣ ଛାତରେ ଗେଟ୍ ନାହିଁ?
ଛାତ ଉପରେ ତ ଗେଟ୍ ସେମିତି ଆପଣଙ୍କର ନାହିଁ, ସେଟା ଖାଲି ଲଗା ହେଇକି ରହିଥାଏ ସେଟାକୁ ଆଉ ହେଇଥାଏ ଆଉ।
ତ କୋଉ କୋଉ କ୍ଲାସର ପିଲା କେତେ ଜଣ ଯାଇଛନ୍ତି?
10 କ୍ଲାସ୍ର ପିଲା 4 ଜଣ ଯାଇଛନ୍ତି, 9 କ୍ଲାସ୍ର 2 ଜଣ ପିଲା ଯାଇଛନ୍ତି। ତ ଆମେ ତାଙ୍କର ସନ୍ଧାନ ପାଇଯାଇଛୁ, ବର୍ତ୍ତମାନ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ତାଙ୍କୁ ରେସ୍କ୍ୟୁ କରାଯାଇଛି, ପିଲାମାନେ ସୁରକ୍ଷିତ ଭାବରେ ଅଛନ୍ତି।
ତେବେ ଘଟଣାଟି ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲରୁ। ଘଟଣାଟି ସାମ୍ନାକୁ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ପରିବାର ବର୍ଗଙ୍କୁ ଅବଗତ କରିବା ସହ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ଛାତ୍ରମାନଙ୍କ ନିକଟରେ ଥିବା ମୋବାଇଲ ଫୋନର ଲୋକେସନର ସନ୍ଧାନ ନେଇ ପୋଲିସ ଚେଷ୍ଟା ଚଳାଇଛି।
ଆଉ ଯେତେବେଳେ ଆମେ ଶୁଣିଲେ ଯେ ଭାଇ ଛୁଆଟା ହଜିଯାଇଛି, ତେଣୁକରି ଆମେ କାମ ଦାମ ତ ସକାଳ ହେଲେ ଆମେ ଖଟିକିଆ ଲୋକ, ସକାଳ ହେଲେ ଆମେ 8:30, 8:15 ବେଳକୁ ଫୋନ୍ ଆସିଲା। ଯେତେବେଳେ ଜଣେଇଲେ ଯେ ପିଲା ନାହାନ୍ତି, ମିସିଂ ହେଇଯାଇଛି, ସେତେବେଳେ ଆମେ କାମ ଦାମ ଛାଡ଼ିକରି ଆସିଛୁ।
ତ ଏଇ ଯେଉଁ ସ୍କୁଲରେ ଏଇଟା ଆଜି ପ୍ରଥମ ଘଟଣା ନୁହେଁ, ୟା ଆଗରୁ ମଧ୍ୟ ଦୁଇ ତିନି ଥର ହେଲାଣି ଘଟଣା ଏଇଭଳିଆ। ତ ପିଲା କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ସୁରକ୍ଷିତ ଏଇଠୁ ଜାଣିବା କେମିତି? ଏଇଠୁ ତ ଆପଣଙ୍କର ରାତି ଅଧରେ ପିଲା ପଳେଇ ଯାଉଛନ୍ତି। ଆମେ ଘରେ ଆମର ଅସୁବିଧା କହି ଆମେ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ୁଛେ, ତ ତଥାପି ହଷ୍ଟେଲରେ ଯଦି ପଳେଇଯିବ ତାହେଲେ ଆମେ କାହା ଉପରେ ନିର୍ଭର କରିବା?
କୋଉଠି ନା କୋଉଠି ଏଟାର ଯେଉଁମାନେ ରହୁଛନ୍ତି ତାଙ୍କ ଦାୟିତ୍ୱରୁ ଅବହେଳା ବୋଲି ଭାବୁଛନ୍ତି ଆପଣ?
ନିହାତି ସ୍କୁଲର ଯିଏ ଅଛନ୍ତି ଗୁରୁବାବକ କି ରାତି ୱାଚମ୍ୟାନ୍, ତାଙ୍କର ନିହାତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, ନହେଲେ ପିଲା ପଳେଇଯିବେ। ଥରେ ନାଇଁ, ଦୁଇ ଥର ନାଇଁ, ତିନି ଥର ହେଲାଣି।
ତେବେ ବାରମ୍ବାର ହଷ୍ଟେଲରୁ ଏଭଳି ଭାବେ ଛାତ୍ରମାନେ ବାହାରିଯିବା ଘଟଣା ଏବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଏବଂ ଛାତ୍ର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ଠିଆ କରିଛି। କାହିଁକି ସେମାନେ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହେଲେ? ନିଖୋଜ ଛାତ୍ରଙ୍କ ସନ୍ଧାନ ମିଳିବା ପରେ ହିଁ ପରଦା ହଟିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ। ସାରସକଣାରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।